ମମିତା ମେହେର ହତ୍ୟା ମାମଲାକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ମମିତା ହତ୍ୟା ପରେ ତାଙ୍କର ବାପା ମାଙ୍କର ଭିଡିଓ ମନ୍ତ୍ରୀ କେଉଁଠୁ ପାଇଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଜି ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଏକାଧିକ ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଭିଡିଓ କେଉଁଠୁ ପାଇଲେ, କିଏ ତାଙ୍କୁ ଭିଡିଓ ଦେଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ମନ୍ତ୍ରୀ ଥରୁଟିଏ ବି ମମିତାଙ୍କର ପରିବାରକୁ ଭେଟି ନାହାନ୍ତି, ହେଲେ ଭିଡିଓ ପୋଷ୍ଟ କରିଥିଲେ। ତେଣୁ ଏ ଦିଗରେ ଏ ସନ୍ଦେହ ସେ ପ୍ରକଟ କରିଛନ୍ତି। ମାମଲାରେ ବିଜେଡି ନେତାଙ୍କର ସମ୍ପୃକ୍ତି ଥିବା କଂଗ୍ରେସ ଅଭିଯୋଗ କରିଛି। ତୁରନ୍ତ ପୋଲିସ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡି ସଂଗଠନ ସମ୍ପାଦକଙ୍କର ପଲିଗ୍ରାଫ ଟେଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ସେପଟେ କଂଗ୍ରେସର ଏହି ଅଭିଯୋଗ ନେଇ ମନ୍ତ୍ରୀ ଟୁକୁନି ସାହୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମାସେ ପରେ ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ମହିଳା ଶିଶୁ ବିକାଶ ମନ୍ତ୍ରୀ, ସେ ଅଞ୍ଚଳର ଯାଇପାରିଲେନି ଝିଅ ଘରକୁ, ଅଥଚ ପରେ କ'ଣ କଲେ? ଏଭଳି ଭିଡ଼ିଓ ଅପଲୋଡ଼ କଲେ। କିଏ ତାଙ୍କୁ ଏ ଭିଡ଼ିଓ ଦେଲା? କାହା ଜରିଆରେ ଯାଇକି ସେ ମମିତାର ପିତା ମାତାକୁ କେଉଁ ଉପାୟରେ ସେ ଭିଡ଼ିଓ ଅପଲୋଡ଼ କଲେ? ସିଏ ହେଉଛି ବର୍ତ୍ତମାନ ମୁଖ୍ୟ ପ୍ରଶ୍ନବାଚୀ। ପଲିଗ୍ରାଫ ଟେଷ୍ଟ କରିବାର ଆବଶ୍ୟକତା ଅଛି ବୋଥ ସଂଗଠନ ସମ୍ପାଦକ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ। ଏ ଦୁଇ ଜଣ ଯେହେତୁ ମାଗିଛନ୍ତି ଏଭିଡେନ୍ସ କ'ଣ ଅଛି ଦିଅ, ଏ ଦୁଇ ଜଣଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରିବାର ଅଛି।